ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ ବାହାରିଲ ଶବରୀରେ। ବେଦର ବିଭାଗଟା ସ୍ୱର୍ଗକୁ ମାଇଲ ଯେ ମହାମତ୍ସ୍ୟ ରୂପ ଧରି। ବଳିରାଜା ପୁରେ ଯେଉଁ ରୂପ ଭେଲ, ବଳିରାଜା ପୁରେ ଯେଉଁ ରୂପ ଭେଲ ଗୋ, ଯେଉଁ ରୂପ ଭେଲ। ନନିଲ ଆଗରୁ ସଜେଇ କରି ରଖିଲେନ। ସେ ବଳିରାଜା ପୁରେ ଭଗବାନ ଯେ ରୂପ ହେଇଥିଲେ, ଆଜି ସେ ରୂପ ଥରେ ଦେଖିଲେ। ଆଜି ସେ ରୂପ ଥରେ ମୁଇଁ ଦେଖିଲି, ଦେଖିଲି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଆର୍ ଭାବଗ୍ରାହୀ ନାମ ମୋର ପବିତ୍ର କର ଗୋ, ଭକ୍ତ ଭାବ ତୋର ଲେଖା। ଭାବ ବିହଳରେ ସେ ଭକ୍ତ ଶବରୀର ଯେ ଖାଇଥିଲ ଦିଅ ପିଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ବାବୁ ଘର ପିଲେ ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହୋଇପାରିଥିଲା? ଯଦି ଏଟା କୃଷ୍ଣଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ତ ସେମାନେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲେ ନାଇଁ କା? ହେଲେ ସେଇ ଭକ୍ତ ଶବରୀର ଅଇଁଠା କାଁ ହେଲା ଖାଇ ଭଗବାନ ମାନେ ଅଇଁଠା
ରତ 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 ଭକ୍ତ ଶବରୀ ଅଇଁଠା କାହା ରାମଚନ୍ଦ୍ର ଖାଇଥିଲେ ବୋଲଛ ଯେ ତମେ କାଣା ଜାଣିଛ?
ଜାଣିଛେ ହଁ।
ଯେ ରତ ଭକ୍ତ ଶବରୀ ଅଇଁଠା ଖାଇଛନ୍ ବୋଲେ ତମେ କାଣା ପ୍ରମାଣ ରଖିଛ?
ପ୍ରମାଣ କାଣା? ଇ ସଂସାର ଯାକ ଲୋକ କହୁଛନ୍।
ସଂସାର କାଁ ବୋଲସନ୍?
କାଁ ବୋଲସନ୍? ଆର୍ ତମେ ଶବରୀ ଅଇଁଠା ଖିଆରେ, ଆର୍ କାଲିଆ ବନମାଲିଆ ସୁନାରେ। ନାନୀ, ଆର୍ ତମେ ଶବରୀ ଅଇଁଠା ଖିଆରେ।
ନାଇଁ ସାର୍। କେନ୍ତା ବୁଝେ ମୋର ଆଉ ତ ବାକି।
ନା ବାବୁ, ସୁନ୍ଦର ପିଲା ଦେଖିଲେ ଛାଡ଼େ ନାଇଁ ନା।
ଆଉ ଗୋଟେ କଥା ଅଛି, ସେଇ ଭକ୍ତ ଶବରୀର ତାର ବାପା ମା ନା କାଏନା, ସେ କେ ରାଜ୍ୟର ପଚାମା। ଆଗ ପିତା ମାତା ନାମ ତାର ବୁଝାଇ କହିବ ଭକ୍ତ କେଉଁ ପରି ଥିଲା। ସେ ଦିନର ଭାଗ୍ୟବାନ ଥିଲା ରହସ୍ୟ ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଶିବର ଥୋଇଲା, ଯେଉଁ ପାଦ ପଦ୍ମ ଶିବର ଥୋଇଲା ଗୋ ଶିବର ଥୋଇଲା। ଯେନ୍ ପ୍ରଭୁଙ୍କର ପାଦ ପଦ୍ମକେ ହର ବ୍ରହ୍ମା ଯୁଗ ଯୁଗ ଧରି କରି ନାଇଁ ପାଇ ପାରିଲେ, ସେ ଭଗବାନ ଯଦି ଆଜି ଆମର ଘରକେ ନିଜେ ଆସିଛ, ମୋର ମନେ ମୁଇଁ ଭାବୁଛି ଭାଇ, ଆଜି ସେ ପାଦ ଥରେ ମୁଇଁ ଛୁଇଁବି, ଆଜି ସେ ପାଦ ଥରେ ମୁଇଁ ଧୋଇବି ଧୋଇବି। ଧନ କହିବି ଧନ ମୁଇଁ କହିବି କହିବି କହିବି। ନନୀର ଇ କଥାବାର୍ତ୍ତା ବୁଝିକି କହିବେ କହ, ତାପରେ ବିଶ୍ୱାସ କର୍ମା।
ସତେ କେ? ମାକୁ ଦେଖ ବାବୁ ଗୋ, ମୋର ବୋଉ ଯେ କଥା ପଚାରେ ସେ କଥା ଟିକେ କହିବେ, ବିଶ୍ୱାସ ଆମେ ବିଶ୍ୱାସ ନାଇଁ ଲାଗେ ଗୋ। ସତେ ଗୋ। ନା ହେଲେ ଆମେ ଆମର ଘରକେ ଯିମୁ ଟାଟ ଦେଇକରି ନା ଗୋ। ନହେଲେ ବୁର୍ଲା ପଲାବା।
ଯେ ଏଇ କଥା କହିଲେ ତମେ ବିଶ୍ୱାସ କରବ, ନହେଲେ ବିଶ୍ୱାସ ନାଇଁ କର।
ହଁ।
ନାଇଁ କରୁ।
ବାବୁରେ, ସେ ଭକ୍ତ ଶବରୀ କାହିଁକି ରାମଚନ୍ଦ୍ରଙ୍କର ବଡ଼ ଭକ୍ତ ହେଇଥିଲା? ସେ କେନ୍ ରାଜ୍ୟର, ତାର ମା ବାପା ନା କାଁ ନା, ଆର୍ କାଁ ହେଲେ ଶବରୀର ଲେଠା ରାମଚନ୍ଦ୍ର ଖାଇଥିଲେ? ଏତ୍କି ତ ବାବୁରେ, ତାହେଲେ କହିଦେମା। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଗୋଟେ ସବରଣୀ ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ।
ହଁ।
ଆର୍ ଯିବ ଗାଁ ତ ତାକେ ହେ ବାବୁରେ, ଆର୍ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଗୋଟେ ସବରଣୀ ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ହେ ବାବୁରେ, ଆଗ କାମଧା ନଦୀ କୂଳେ ତେଣୁ ଶବର ପଲ୍ଲୀରେ ଜନମ, ଶବର ପଲ୍ଲୀରେ ଜନମ। କାମଧା ନଦୀ କୂଳେ ଜନମ, ଶବର ପଲ୍ଲୀରେ ଜନମ, ଶବର ପଲ୍ଲୀରେ ଜନମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ପଦ୍ମାବତୀ ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ଆଗ ଶ୍ରମଣା ନାମେ ତାଙ୍କର ଝିଅ।
ତାଙ୍କ ନା କାନା କହ।
ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଛେଳି ବନ୍ଧା ହୋଇଛନ୍ତି, ତାଙ୍କ ଘରେ ଭୋଜି ହେବ ପୁଣି। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ।
ତାର ଝିକେ ବିହା କରବା ଲାଗି ଯେତେବେଳକେ ଶଶ ମଞ୍ଛାଗରରେ ରଖିଥିଲା, ବାବୁରେ ଶ୍ରମଣା ଶବରୀ ଚିନ୍ତା କଲେ, ଆରେ ମତେ ବିହା କରବେ, ଏତେ ମେଞ୍ଛାଗରକେ ମାରିଦେବେ, ସେଇ ପାପ ମତେ ଲାଗିଯିବା ବୋଇଲା। ଆକା ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି। ଯେତେବେଳେ ସେ ଶ୍ରମଣା ଶବରୀ ବିହାନି ହେଲା আর ମାତଙ୍ଗ ଆଶ୍ରମକେ ପଳେଇଗଲା। ହେଲେ ମାତଙ୍ଗ ଆଶ୍ରମରେ ରହିକରି କେନ୍ତା କରୁଛେ? ଏକ ମାତଙ୍ଗ ଆଶ୍ରମରେ ରହିନ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆଣିଆ। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ଯେତେବେଳେ ମାତଙ୍ଗ ଆଶ୍ରମକେ ଯାଇକିରି ପଲାଲା କିଏ? ସେଇ ଶ୍ରମଣା ଶବରୀ। ସେ ମାତଙ୍ଗ ଆଶ୍ରମରେ ଥାଇକରି ସେ ତାର ପିଣ୍ଡ ପ୍ରାଣ ସମର୍ପଣ ଦେଇକରି ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଓಂ ରାମଚନ୍ଦ୍ରାୟ ନମଃ, ଓಂ ରାମଚନ୍ଦ୍ରାୟ ନମଃ, ଏହିପରି ସେ ତପସ୍ୟାରେ ଲାଗଲା ରେ ବାବୁ। ହେଲେ କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗ 80 ବର୍ଷ ହେଲା ଆସି আর ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା ଆସି ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧମ ବିପିନ ଭଣିଆ। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। କେତେ ଚାରି ହଉଛି ହେ ବାବୁରେ।
ନଙ୍ଗଲା ଗାଁରେ ବୁଆ।
କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ଶଶ ମେଞ୍ଛାଗରକେ ରକ୍ଷା କରିବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ବାବୁରେ, ତାର ଅଇଁଠା କାହା ରାମଚନ୍ଦ୍ର ଖାଇଥିଲେ। ପଚରେଇଛ ସଖା, ଯେତେବେଳେ ତପସ୍ୟା କରିଯାଏ, ତପସ୍ୟା ପୂର୍ବରୁ ସେ ଫଳ ନେଇଯାଏ ଯେ ପ୍ରତ୍ୟେକ ଗଛର ଫଳକେ ଚାଖି ଦେଖେ, ତଲେ ପଡିଲା ଫଳକେ। ବାବୁରେ, ଯେ ଫଳଟା ତଲେ ପଡିଥିବା ସେ ଫଳକେ ଚାଖି ଦେଖେ, ଯଦି ମିଠା ଲାଗବା ବୋଲେ ପୁନର୍ବାର ସେ ଗଛ ଫଳକେ ତୁଳି ଆଣିକି ରଖେ আর ସେ ଚାଖଲା ଫଳକେ ନି ରଖେ। আর ଯଦି ବି ବ୍ରାହ୍ମଣ ରାନ୍ଧି ଆଇଛେ, ଧର ତ ଟିକେ ଚାଖ ବୋଲେ ନୁନ ଲାଗିଛେ କି ନି ସେ ଦେଖବା ବୋଲେ ସେଟା ଚାଖିକି ଦେଇଛେ। ଟେଷ୍ଟ କରା ହେଲା ଯେ ଲୋକ ମତେ ଖରାପ ନାଇଁ ଭାବିପାରେ ବୋଲେ ମୋର ପ୍ରଭୁକେ କଷାଟା ଦେବି କି ପିତାଟା ଦେବି ବୋଲେ ମତେ ଖରାପ ଲାଗବା ନାଇଁ, ମୁଇଁ ଗୋଟେ ପରୀକ୍ଷା କରି ରଖିଥିସି ବୋଲିକରି ସେ ତଲେ ପଡିଲା ଫଳକେ ଚାଖି ଦେଖି আর ଫିକି ଦିଏ, ଗଛରୁ ପୁନର୍ବାର ନୂଆ ଫଳ ଆଣେ।
ସେ ପାଚଲା ଫଲ କାନ ଭଲ ଲାଗୁଛେ ଗୋ, ଥିଲେ କୁଲା ଫଲ କଷା ଲାଗୁଥିବା ମାଲ।
ହେଟା ରଖିଦେଲେ ନି ପଚି ଯା କେଁ ପେତନେ ମୁଢି।
ଇ ସେ ଗୋ।
ତାପରେ ତେଣୁକରି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା।
ତମେ ତ ଦିନେ ଅଧେ ଯଦି 21ଟା ସମାର କରବ ବୋଲେ 7ଟା ନ ସମାର କରବ ଆର୍ ଛାଡ଼ିଦେବ ନାଇଁ କି ଯେତେ ପାରି। ହେଲେ ସେ 80 ବର୍ଷ ତକ ରାମଚନ୍ଦ୍ରକେ ତପସ୍ୟା କରିଥିଲା।
80 80 ବର୍ଷ ତପସ୍ୟା କରି ଦେଖା ନାଇଁ ଯାଇ।
ହଁ।
ଭଗବାନ
ତାର କଠୋର ତପସ୍ୟା ବଳରେ ତାର ଭକ୍ତି କେତେ ଅଛି ବୋଲିକିରି ମୁଇଁ ଦେଖୁଥିଲି। ହଁ।
ଜୁଆନ ହେଲା କି?
ଜୁଆନ ବୁଝା ବୁଢୀ ହେଇକି ତା ଦାନ୍ତ ସବୁ ଝଡି ଯାଇଥିଲା। ରାମଚନ୍ଦ୍ର ଦର୍ଶନ ଦେଲେ, ଦେଲା ପରେ ପୁନର୍ବାର ଯୌବନ ରୂପ ଧରିକି ବୈକୁଣ୍ଠକୁ ଗଲା।
ଆଗ ବାବୁ, ମତେ 32 ଚାର୍ଜ ମତେ 16 17 କରିଦେ ଉଧିଲିଆ।
ତମକୁ ଏଇଥର 8 ବର୍ଷ କରିଦେମି, ଏମଇ ସ୍କୁଲ କେ ପଠେଇଦେମି, ପଢିଯିବ।
ଫରକ କି ଭାବେ 8 ବର୍ଷ ନାଇଁ ପଢବ?
ହଁ, ଫରକ କେମିତି ବତାଅ ଚିନ୍ତା।
ପିଲାର 8 ପଢବ।
ବାବୁରେ, ହେଲା